ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି ହାତୀ ମୃତ୍ୟୁ ସଂଖ୍ୟା। କେତେବେଳେ ନଦୀର ସ୍ରୋତରେ ତ ଆଉ କେତେବେଳେ ଶିକାରୀଙ୍କ ଗୁଳିରେ। ରାଜ୍ୟ ସରକାର ପଶୁପକ୍ଷୀମାନଙ୍କ ରକ୍ଷଣାବେକ୍ଷଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପଶୁଙ୍କ ହିତ ଅପେକ୍ଷା ଟଙ୍କା ସର୍ବସ୍ୱାନ୍ତ ହେଉଥିବା ମନେ ହେଉଛି। କାରଣ ବନ ବିଭାଗମାନଙ୍କ ମନମୁଖୀ କାର୍ଯ୍ୟ ପାଇଁ ଅକାଳରେ ନିରୀହ ଜୀବନ ଚାଲିଯାଉଥିବା ଅଭିଯୋଗ ଆସୁଛି। ଗତ କିଛି ଦିନ ତଳେ କଟକ ଜିଲ୍ଲାରେ ବଡ଼ମ୍ବା ନିକଟସ୍ଥ ଚନ୍ଦ୍ରଗିରି ଜଙ୍ଗଲରେ ଶିକାରୀଙ୍କ ଗୁଳିରେ ଘାଇଲା ହୋଇଥିଲା ଦନ୍ତା ହାତୀ। ଏକା ସାଙ୍ଗରେ 6ଟି ଗୁଳି ମାରିଥିଲେ ଶିକାରୀ। ଏହାପରେ ହାତୀଟି ଲହୁଲୁହାଣ ହୋଇଯାଇଥିଲା। ଖବର ପାଇ ବନ ବିଭାଗ ଟିମ୍ ପହଞ୍ଚି ହାତୀକୁ ଉଦ୍ଧାର କରିଥିଲେ। ପରେ ଡାକ୍ତରୀ ଟିମ୍ ହାତୀର ଚିକିତ୍ସା କରିଥିଲେ। ହେଲେ ମଙ୍ଗଳବାର ଦିନ ହାତୀ ମୃତ୍ୟୁ ହୋଇଯାଇଥିଲା। ଅନ୍ୟପଟେ ହାତୀ ମୃତ୍ୟୁକୁ ରାଜନୀତି ମହଲରେ ଅନେକ ଚର୍ଚ୍ଚା ହେଉଛି।
ଆମେ ହାତୀମାନଙ୍କ ସୁରକ୍ଷା ପାଇଁକା ଯେତେ ଯେତେ ପ୍ରକାର କଥା କୁହାହେଇଛି, ଯେତେ ପ୍ରକାର ଯୋଜନା ହେଇଛି, ଏଲିଫାଣ୍ଟ କରିଡରଠୁ ଆରମ୍ଭ କରି ଏସବୁ କୌଣସିଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଇନି। ଏବଂ ହାତୀମାନଙ୍କ ପାଇଁ ତାଙ୍କର ଖାଦ୍ୟ, ତାଙ୍କର ବ୍ୟବସ୍ଥା ପାଇଁ ଆମେ କୌଣସି ବ୍ୟବସ୍ଥା ମଧ୍ୟ କଲୁ ନାହିଁ। ସବୁ କାଟିକରି ଚାଲିଲୁ, ନଷ୍ଟ କରି କରି ଚାଲିଲୁ। ଏବଂ ହାତୀ ଆସିବେ, ଲୋକମାନଙ୍କ ନିକଟକୁ ଆସିବେ, ଫସଲକୁ ଆସିବେ, ଏମାନେ ଗୁଳି ମାରି ମାରିବେ, ନହେଲେ ଟ୍ରେନ୍ ଆଗରେ ପଡ଼ିକି ପ୍ରାଣ ତାଙ୍କର ଯିବ। ଏହି ସକାଶେ ଆମେ ବରାବର କହି ଆସୁଛୁ, ସବୁ ତ ହେଉଛି, ହାତୀ ଜନଗଣନା, ହାତୀ ଗଣନା କାହିଁକି ହେଉନି? ହାତୀ ଗଣନାକୁ ଓଡ଼ିଶା ସରକାର କାହିଁକି ଆଭଏଡ଼ କରିବ? ତାହେଲେ ତ ହାତୀମାନଙ୍କ ସ୍ଥିତି ଜଣାପଡ଼ିଯାଆନ୍ତା। ପ୍ରତିବର୍ଷ କେତେ ପରିମାଣରେ ହାତୀ ନଷ୍ଟ ଯାଉଛନ୍ତି, ଜୀବନ ଯାଉଛି ଜାଣନ୍ତେ। କିନ୍ତୁ ରାଜ୍ୟ ସରକାର କରୁନାହାନ୍ତି। କାହିଁକି କରୁନାହାନ୍ତି? ରାଜ୍ୟ ସରକାରଙ୍କର ଏ ସଂକ୍ରାନ୍ତୀୟ ଯେଉଁ ନୀତି, ବନ୍ୟଜନ୍ତୁ ସୁରକ୍ଷା, ଯେଉଁଥିରେ କି ନିଶ୍ଚିତ ଭାବରେ ହାତୀ କଥା ରହିଛି, ଇଭିନ୍ ବାଘ, ମାନେ ୟାଙ୍କର କିଛି ଯୋଜନା ହିଁ ନାହିଁ। ଯାହା 30 ବର୍ଷ 40 ବର୍ଷ ପର୍ଯ୍ୟନ୍ତ ଯେଉଁ ନୀତି ହେଇଥିଲା, 40 ବର୍ଷ, 30 ବର୍ଷ, 40 ବର୍ଷ ପୂର୍ବେ, ସେ ନୀତିକୁ ମଧ୍ୟ ବର୍ତ୍ତମାନ କାର୍ଯ୍ୟକାରୀ କରାଯାଉନି। ଆମେ ମୋର୍ ଆଣ୍ଡ ମୋର୍ ହାତୀ ରହୁଥିବା ଅଞ୍ଚଳ, ହାତୀମାନଙ୍କ କରିଡରକୁ ଆମେ ଧ୍ୱଂସ କରି କରି ଚାଲିଛୁ। ତାର ପରିଣତି ଭୟଙ୍କର ହେବାକୁ ଯାଉଛି। ଏବେ ବି ହାତୀ ଗଣନା ହେଉ, କାହିଁକି ହାତୀ ଗଣନା ହେଉନି?
ଏହି ହାତୀ ସୁରକ୍ଷାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। ଶିକାରୀମାନେ ହାତୀର ଦାନ୍ତକୁ ବଜାରରେ ଲକ୍ଷାଧିକ ଟଙ୍କାରେ ବିକ୍ରି କରି ମାଲେମାଲ ହେଉଛନ୍ତି। କେଉଁ ଶିକାରୀ ଧରାପଡୁଛନ୍ତି ତ ଆଉ କେତେକ ବନ ବିଭାଗକୁ ଚକମା ଦେଇ ହାତୀ ଦାନ୍ତ ଚୋରି କରୁଛନ୍ତି।
ବନ ବିଭାଗ ସଜାଗ ହେବା ଦରକାର। ବନ ବିଭାଗର ପୁରା ଅବହେଳା। ଡିଏଫ୍ଓ କ'ଣ କରୁଛନ୍ତି? ରେଞ୍ଜର କ'ଣ କରୁଛନ୍ତି? ଫରେଷ୍ଟର କ'ଣ କରୁଛନ୍ତି? ହାତୀ ମରୁଛନ୍ତି, ଗୁଳି ଖାଇ ମରୁଛନ୍ତି, ଟ୍ରେନରେ ମରୁଛନ୍ତି, ଇଲେକ୍ଟ୍ରିକ୍ ଲାଇନ୍ରେ ମରୁଛନ୍ତି, ପଙ୍କରେ ପଶି ମରୁଛନ୍ତି। ତେଣୁ ସରକାର ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ତେବେ 2014 ମସିହା ଏପ୍ରିଲ ମାସରୁ 2022 ମସିହା ଏପର୍ଯ୍ୟନ୍ତ ସମୁଦାୟ ହାତୀ ମୃତ୍ୟୁ ସଂଖ୍ୟା 611ରେ ପହଞ୍ଚିଛି। ବିଦ୍ୟୁତ୍ ଆଘାତରେ 90, ରୋଡ ଦୁର୍ଘଟଣାରେ 24 ଏବଂ ଅନ୍ୟାନ୍ୟ 77ଟି ହାତୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଯଦି ବେଳ ଥାଉ ଥାଉ ଏଥିପ୍ରତି ଦୃଷ୍ଟି ନ ଦିଆଯାଏ, ତାହେଲେ ରାଜ୍ୟରେ ହାତୀ ଲୋପ ପାଇଯିବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭମ ନନ୍ଦଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।